ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନରେ ଜିଲ୍ଲା ସାମ୍ବାଦିକ ସଂଘ ପାରଳାଖେମୁଣ୍ଡି ଓ ମୋହନା ପ୍ରେସ୍ କ୍ଲବ ପକ୍ଷରୁ 5 ଦଫା ଦାବି ନେଇ ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସଙ୍କ ନେତୃତ୍ୱରେ ସମ୍ପାଦକ ସୁମନ ପଟ୍ଟନାୟକ, ସହ ସମ୍ପାଦକ ଅଂଶୁମାନ ପଣ୍ଡା, କୋଷାଧ୍ୟକ୍ଷ ପିଣ୍ଟୁ ପ୍ରଧାନ, ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ, ଓକିଲ ଦୁର୍ଯ୍ୟୋଧନ କରଡ଼ା, ସାମ୍ବାଦିକ ବାବୁଲା ସେଠୀ, ବାଦଲ ବେହେରା, ମନ୍ମଥ ମିଶ୍ର ପ୍ରମୁଖ କଳା ବ୍ୟାଜ୍ ପିନ୍ଧି ନ୍ୟାଯ୍ୟ ଦାବି ହାସଲ ଉଦ୍ଦେଶ୍ୟରେ ନାରାବାଜି କରି ପ୍ରତିବାଦ କରିଛନ୍ତି। ଓଡ଼ିଶାର ପ୍ରେସ୍ ଏକାଡେମୀ ଗଠନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ସାମ୍ବାଦିକମାନଙ୍କୁ ଅବସରକାଳୀନ ପେନ୍ସନ୍ ପ୍ରଦାନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଅର୍ଥ ବୃଦ୍ଧି ଇତ୍ୟାଦି 5 ଦଫା ଦାବି ନେଇ ପ୍ରେସ୍ କ୍ଲବର ସାମ୍ବାଦିକମାନେ ମୋହନା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ ଜଣାଇଥିଲେ। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଶାଖା ସଭାପତି ବିଧାନ ଚୌଧୁରୀଙ୍କ ଆବାହକତ୍ୱରେ ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରି 5 ଦଫା ଦାବି ନେଇ ପ୍ରତିବାଦ ଜଣାଇଛନ୍ତି। ସାମ୍ବାଦିକମାନଙ୍କର ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୀରବ ପ୍ରତିବାଦ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଆମର ଉତ୍କଳ ସାମ୍ବାଦିକ ସଂଘ 1945 ମସିହାରେ ଗଠିତ ହୋଇଥିଲା ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଦାବି କରି କରି ଆସୁଛୁ ଯେ ଆମର ଯାହା ସାମ୍ବାଦିକଙ୍କର ନ୍ୟାଯ୍ୟ ଦାବି ସେଗୁଡ଼ାକୁ ସରକାର ପରିପୂରଣ କରନ୍ତୁ। କିନ୍ତୁ ସରକାରଙ୍କର ଉଦାସୀନତା ଯୋଗୁଁ ଏବଂ ଆମ ପ୍ରତି ତାଙ୍କର ମନୋଭାବ ଠିକ୍ ନଥିବା ଯୋଗୁଁ ସେ ଆମର ଦାବି ଗୁଡ଼ିକୁ ପୂରଣ କରିପାରୁନାହାନ୍ତି। ଏଣୁ ସେହି ପରିପ୍ରେକ୍ଷୀରେ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ, ଯଥା ଆମର ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ବରିଷ୍ଠ ସାମ୍ବାଦିକମାନଙ୍କୁ ପେନ୍ସନ୍, ଏଭଳି ଯେଉଁ ଚାରିଟି ପାଞ୍ଚଟି ଦାବି ରହିଛି, ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆଜିଠାରୁ ଆମେ କଳାବ୍ୟାଜ୍ ପରିଧାନ କରୁଛୁ।
କଳାବ୍ୟାଜ୍ କେତେ ଦିନ ଧରି ପିନ୍ଧିବେ? କେତେ ଦିନ ପର୍ଯ୍ୟନ୍ତ କଳାବ୍ୟାଜ୍ ପିନ୍ଧି କାମ କରିକି ଏମିତି ଲୋକ ସରକାରଙ୍କୁ ସୂଚନା ଦେବେ ଯେ ଆମେ କଳାବ୍ୟାଜ୍ ପିନ୍ଧିଛୁ, ଆମ ଦାବି ପୂରଣ କରାଯାଉ ବୋଲି?
ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ସାମ୍ବାଦିକମାନଙ୍କର ସୁରକ୍ଷା ନ ହେବା ପର୍ଯ୍ୟନ୍ତ ଆମେ ଏ କଳାବ୍ୟାଜ୍ ପରିଧାନ କରିବୁ ବୋଲି ଆମ ଯାହା ଉପରୁ ନିର୍ଦ୍ଦେଶ ଆସିଛି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରୋହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।